ଆସନ୍ତା ଜାନୁଆରୀ 4 ତାରିଖରୁ ଆରମ୍ଭ ହେବ ସମ୍ବଲପୁର ଲୋକ ମହୋତ୍ସବ 2025। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଜିଲ୍ଲା ସଂସ୍କୃତି ପରିଷଦ ସମ୍ବଲପୁର ମିଳିତ ଆନୁକୂଲ୍ୟରେ ଏହି ଲୋକ ମହୋତ୍ସବ ଆୟୋଜନ କରାଯାଉଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଥିବା ବେଳେ ଏହାର ପ୍ରଚାର ପ୍ରସାର ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିପାଇଁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସରରେ ଏକ ଲାଇଭ୍ ଚିତ୍ରକଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ସହରର ବହୁ ଚିତ୍ରକଳା କଳାକାରମାନେ ଯୋଗଦାନ କରିଥିଲେ। ଯେହେତୁ ଇଂରାଜୀ ନବବର୍ଷରେ ସମଲେଶ୍ୱରୀ ମନ୍ଦିରଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଆସୁଥିବା ଶ୍ରଦ୍ଧାଳୁ ସମାଗମ ହୋଇଥାଏ, ତେଣୁ ଚିତ୍ରକଳା କର୍ମଶାଳା ମାଧ୍ୟମରେ ଲୋକ ମହୋତ୍ସବ ପ୍ରଚାର ପ୍ରସାର କରିବାକୁ ଲୋକ ମହୋତ୍ସବ 2025 ପାଇଁ ଅଭିନବ ପ୍ରୟାସ କରାଯାଇଥିଲା।
ଲୋକ ମହୋତ୍ସବ ସମ୍ବଲପୁର ପହିଲା କରି ଆରମ୍ଭ ହେଲା ଓଡ଼ିଶାରେ। ଆଉ ଲୋକ ମହୋତ୍ସବ ବହୁତ ବିରାଟ ଆକାରରେ ସବୁ ବର୍ଷ ଅଛି, ଏଇ ବର୍ଷ ବି ହେବା। ତ ଆଜି 1 ତାରିଖରେ ସମଲେଇ ମନ୍ଦିରରେ ଆମର ଭିଡ଼ ବହୁତ ହେସନ୍ ମାଆଙ୍କର ଦର୍ଶନ ଲାଗି, ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି। ତ ଆମେ ଚିନ୍ତା କଲୁ ଯେ ଗୋଟେ ପ୍ରଚାର ପ୍ରସାର ଗୋଟେ କେନ୍ତା ହିସାବରେ ବେଟର୍ ହେଇପାରବା, ତ ଯେନ୍ତା ଲୋକମାନେ ଜାଣିବେ ଯେ 4, 5, 6 ଆମର ଲୋକ ମହୋତ୍ସବ ହଉଛେ PhD ପଡ଼ିଆଥି। ତ ଆମେ ସେଥିର୍ଲାଗି ଯୋଜନା କରାଗଲା ଯେ ମାନେ କ୍ୟାନଭାସ୍ ପେଣ୍ଟିଂ, ଲାଇଭ୍ ପେଣ୍ଟିଂର ଯଦି ଆୟୋଜନ କର୍ମା, ତାହେଲେ ଲୋକମାନେ ଜାଣବେ, ଦେଖିବେ କାଁ କରି ହଉଛେ, କାନ୍ଥି ଲାଗି ହଉଛେ। ତ ଆମେ ସେଟାକୁ ଯୋଜନା କରିକରି ଆମେ ଇନ ଲାଇଭ୍ ପେଣ୍ଟିଂ ଆରମ୍ଭ କରାଗଲା। ଏବଂ ଇତାର ଆଗରୁ ଆମେ ପ୍ରଚାର ପ୍ରସାର କମିଟି ଯେନ୍ଟା ଆମର ଅଛନ୍, ସେମାନେ ବି ଇନେ ତାଙ୍କର ପ୍ରଚାର ପ୍ରସାର କଲେ, ବାଜା ନାଚ ଆଣିକରି ବାଜା ପ୍ରଚାର ପ୍ରସାର କଲେ। ଆମର ମହାନଦୀ ରିଙ୍ଗ ରୋଡ଼ର ଉପରେ କରାଗଲା ଏବଂ ଆମର ମନ୍ଦିର ପ୍ରାଙ୍ଗଣ ଭିତରେ ବି କରାଗଲା। ତ ଏଇଟା ଗୋଟେ ଚାଲିଛେ ପ୍ରଚାର ଲୋକ ମହୋତ୍ସବର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।